ସଜ୍ଜନ ବର୍ଗେ, ଆଜ୍ଞା ବିବାହ କାର୍ଯ୍ୟଟା ଶେଷ ହେଇଯାଇଛି। ବିବାହ ଶେଷ ହେଇଯିବା ପରେ ଧନରେ ଆଜି ପାତାଳପୁରରେ ରାଜା ମକର ଧ୍ୱଜଙ୍କର ରାଜଉଆସରେ ଅଛନ୍ତି ଆଜ୍ଞା ଚିତ୍ରାଙ୍ଗଦ ଏବଂ ଧର୍ମପତ୍ନୀ ଆଜ୍ଞା ଚିତ୍ରକଳା।
ଆଜ୍ଞା।
ଉଭୟ ଆଜି କରିଛନ୍ତି କଣ?
କଣ ଆଜ୍ଞା?
ନା ମୁଁ ପ୍ରଥମରୁ କହିଛି ନାରୀଣାଙ୍ଗ ଘୋଷଣଙ୍ଗ ଲଜିଆ। ଯେତେବେଳେ ବାସର ଗୃହ ମଧ୍ୟରେ ପଦାର୍ପଣ କରିଛନ୍ତି, ଆଜି ଚିତ୍ରକଳା ଟିକେ ଲଜ୍ଜାଶୀଳା ହେଇଯାଇଛି।
ଆଜ୍ଞା।
ଲଜ୍ଜାଶୀଳା ହୋଇ ଆଜ୍ଞା ଟିକେ ଦୂରକୁ ଚାଲି ଯାଉଛି। ପ୍ରଣାମ କରିସାରିବା, ବାଢି ସାରିବା ପରେ ଆଜି ଚାଲି ଯାଉଛି ଟିକେ ଦୂରକୁ।
ଦୂରକୁ ଯାଉଛି।
ଏଇଠି ଆଜି ଚିତ୍ରାଙ୍ଗଦ କଲେ କଣ?
କଣ କଲେ?
ନା ହେ ବାପା ମାଲ, ଚିତ୍ରାଙ୍ଗଦ ଆଜି ଡାକିଦେଲେ। କଣ କହିଲେ? ଡାକିଲେ, ହେ ଚିତ୍ରା,
ଆଜ୍ଞା।
ତୁମେ ପୁରା ନିଜ ଇଚ୍ଛାରେ ମତେ ବରଣ କରିଛ। ନିଜ ଇଚ୍ଛାରେ ମତେ ବରଣ କରି ସାରିବା ପରେ ପୁଣି ମୋ ନିକଟରେ ଏମିତି ଲାଜ କରିବାର କାରଣଟା କଣ?
ଏ ଲଜ୍ଜା କର ନା।
ଆରେ ଲାଜ କରନି।
ଏ ଲାଜ କରନି।
ଡାକୁଛନ୍ତି କିଏ?
ଏ
ନା ଆପଣ ମାନଙ୍କର ଚିତ୍ରାଙ୍ଗଦ।
ହେଲା।
କେମିତି ସେ ଡାକିଲେ?
କେମିତି ଡାକିଲେ?
ନା ଆପଣ ମାନଙ୍କର କବି ହେଲେ କିଏ? ନା କବି ହେଉଛନ୍ତି ଆଜ୍ଞା ପୁରୀ ଜିଲ୍ଲାର ତୁଳସୀପୁର ଶାସନରେ ଯିଏକି ଆଜ୍ଞା ନାମ ଯାହାଙ୍କର ହେଉଛି ଆପଣ ମାନଙ୍କର ବିଜୟ ସାହୁ ମହୋଦୟ। ତେଣୁ ସୁନ୍ଦର ଭାବରେ ଗୋଟିଏ ପଦ ଆଜି ପ୍ରମାଣ ଦେଲେ। ତେଣୁ ନାଟ୍ୟାଙ୍ଗୀ ଢଙ୍ଗରେ ଆଜି ଆଜ୍ଞା ଡାକୁଛନ୍ତି ଚିତ୍ରାଙ୍ଗଦ ଆପଣ ମାନଙ୍କର ଚିତ୍ରକଳାକୁ। କେମିତି ସେ ଡାକିଲେ?
କେମିତି?
ହେ ଚିତ୍ରା, ଆରେ ଏପଟକୁ ଆସ।
ଜମା କଥା କହିବୁନି।
ତମେ ଏତେ ଲାଜେଇ ଯାଉଛ, ଏତେ ଲାଜେଇଲେ ହବ ନା? ଆଜି ଏଇ ଯୋଉ ବାସର ଗୃହଟା, ତମେ ଯଦି ଲଜ୍ଜାଶୀଳା ହେଇ ଦୂରରେ ରହିବ ତାହେଲେ ପ୍ରୀତିଟା କଣ ଭଲ ଭାବରେ ଜମିବ କି? ଆରେ ଆଜି ଟିକେ ପ୍ରୀତି ଖେଳ ଆମେ ଖେଳିବା। କେମିତି ଖେଳିବା ଜାଣିଛ?
କେମିତି?
ଏଇଠି ଡାକୁଛନ୍ତି ଚିତ୍ରାଙ୍ଗଦ, ହେ ଆସ ଆସ ପ୍ରିୟତମା। କେମିତି ସେ ଡାକିଲେ?
ହେଲା।
ହେ ଆସ ଆସ ପ୍ରିୟତମା।
ଆସ।
ହେ ଚିତ୍ରା, କଣ କରିବା ଜାଣିଛ?
ହେଇ ହେଇ।
ଇଏ ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା,
ପୀରତିରେ ପଶା ଖେଳିବା।
ପ୍ରିୟତମା, ପୀରତିରେ ପଶା
ଆସ ଆସ ପ୍ରିୟତମା।
ପୀରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଆଉ ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ହେ ଆମେ ଗୋଟିଏ ଚାଳନା କରିବା। ଆସ ଆସ ପ୍ରିୟତମା।
ପୀରତିରେ ପଶା ଖେଳିବା। ପ୍ରିୟତମା, ପୀରତିରେ ପଶା ଖେଳିବା।
ଏଇଠି ଆଜ୍ଞା ଡାକୁଛନ୍ତି ଚିତ୍ରାଙ୍ଗଦ, ହେ ସୁନ୍ଦରୀ, ଆରେ ଏଇ ଯୋଉ ପୀରତିରେ ପଶା ଖେଳଟା ହବ, ଏ ଖେଳରେ ହାର ଜିତି ଅଛି।
ଆସୁ ଆସୁ।
ତୁ ଯଦି ଜିତି ଯିବୁ ତାହେଲେ କଣ ହବ ଜାଣିଛୁ? ଆଉ ଯଦି ହାରି ଯିବୁ ତାହେଲେ କଣ ହବ? ଏଇଠି ଆଜି କହୁଛନ୍ତି ଚିତ୍ରାଙ୍ଗଦ। କଣ ସେ କହିଲେ? ନା ଡାକି ଦଉଛନ୍ତି ଚିତ୍ରକଳାକୁ।
ଆହା।
ଧନ, କେମିତି ସେ ଡାକିଲେ?
କେମିତି ଡାକିଲେ?
ନା ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ଜିତିଲେ ବସିବୁ
ବସିବୁ ତଳେ, ଆଉ ହାରିଲେ ବସିବୁ ତଳେ, ବସିବ କୋଳେ।
ଜିତିଲେ କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
ଇଏ ଅଧରୁ ଆମେ ମଧୁ ଚୁମ୍ବିବା। ଆସ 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 ଆସ।
ପ୍ରିୟତିରେ ପଶା ଖେଳିବା। ଆସ ଆସ ପ୍ରିୟତମା।
ପୀରତିରେ ପଶା ଖେଳିବା।
ଆଜି ଡାକୁଛନ୍ତି ଆଜ୍ଞା ଚିତ୍ରାଙ୍ଗଦ ଡାକୁଛନ୍ତି।
ଆୟ।
ହଁ।
କଣ ସେ କହିଲେ? ଡାକିଦେଲେ, ହେ ସୁନ୍ଦରୀ, ଆରେ ତୁ ଯେଉଁ କୋମଳମତି ସୁନ୍ଦରୀ ହେଇଛୁ, ତୁମ ନିକଟରୁ ଆଉ ଦୂରରେ ରହିବା ପାଇଁ ମୋର ମନ ଟିକିଏ ବି ବଳୁନି।
ଆଜ୍ଞା। ନା, ନା, ନା।
ହେ ଧନ, ସେ କଣ କହିଲେ? ନା ଡାକି ଦଉଛନ୍ତି ଆଜି ଚିତ୍ରାଙ୍ଗଦ ବାପାରେ ଚିତ୍ରକଳାକୁ।
ବସ୍। ଆଚ୍ଛା।
କେମିତି ସେ ଡାକିଲେ?
କେମିତି ଡାକୁଛନ୍ତି?
ନା କୋମଳମତି ନବାଜି।
କୋମଳମତି ତୁମର ନବ ବଳା,
ତୁମର ନବନ ହବଳା କୋମଳ ମତେ ଚପଳା, ନବ ବଳା,
ତୁହି
କୋମଳ
ଚପଳା
ହେ ତୁମର ନବ ବଳା କୋମଳ ମତି ଚପଳା।
ପହଣ ଦାନକୁ ତୋର,
ତୋରା
ଆଉ ପହଣ ଦାନକୁ ତୋର। ହେ ଧନ, ଚିତ୍ରକଳା କହିଲେ ବାପାରେ ଚିତ୍ରାଙ୍ଗଦ କହୁଛନ୍ତି, ଚିତ୍ରକଳା ଶୁଣୁଛନ୍ତି।
ଏ ହଁ,
କଣ ସେ କହିଲେ?
କଣ
ନା ପଶା ଏ କାଠିକୁ ଚାଳିବା, ଆସ ଆସ ପ୍ରିୟତମା।
ପୀରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା ପୀରତିରେ।
ପଶା ଖେଳିବା।
ଆଜ୍ଞା,
ସେ ଏମିତି ଡାକିଲେ ଶୁଣିବ ନା?
ଆଉ
ଡାକିବାର ଟ୍ରିକ୍ ଅଛି ନା। ଆଉ ଡାକୁନାହାନ୍ତି ଆପଣ ଟିଟି ଟିଟି ଟିଟି।
କଣ ହେଇଛି
ମୁଁ କଣ କୁକୁଡ଼ା?
ଯେମିତି ଡାକିଲେ ଶୁଣିବୁ ନା ତୁ। ଆଉ ସେ ଡାକିବ କଣ?
କୁକୁଡ଼ା ଭଳିଆ ଡାକିବ।
ନ ଡାକୁନାହାନ୍ତି ତୁ
ମୁଁ କଣ କୁକୁର? ହେ, ମୁଁ କଣ କୁକୁର?
କୁକୁର ମାନେ ଡାକିଲେ ଶୁଣିବୁ, ଜବାବ ଦବୁ।
ଏମିତି କୁକୁରିଆ ଡାକ ଡାକିବ ଆଉ କେମିତି?
ହଁ, ନହେଲେ ଏମିତି ଡାକୁନୁ। ହଁ, ଅବୁଝାଏ ମନେ
କଣ କଲା ସେ?
ବୁଝେ ନାହିଁ ସେ ଜମା, ମାଗେ ସେ ମତେ ରୂପା ଜହ୍ନ, ହେଲେ ମୋ ହାତ ପାଏନା ପାଏନା ପାଏନା।
ନ ବୁଝୁ।
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ଇଏ ଯେତେ ବୁଢା ହଉଛି ସେତେ
ଏଠି? କଣ ବ୍ରେକ୍ ଡ୍ୟାନ୍ସ ଚାଲିଛି?
ଡାକିଲେ ଶୁଣନ୍ତା ଆମ ଘରେ।
ହଁ,
ବାସ ନାଚ ଏମିତି ହୟାରେ ଯେମିତି ଘର ଛାଣି ଭାଗିଆ ହଉଛୁ।
ଲକ୍ଷ୍ୟ ଦେବେ ଆଜ୍ଞା।
ହଁ,
ଡାକୁଛନ୍ତି ଡାକୁଛନ୍ତି ଆପଣ ମାନଙ୍କର ଯୁବରାଜ ଚିତ୍ରାଙ୍ଗଦ।
ହେଲା
ଧନ,
କଣ ହେଲା?
ଆଜ୍ଞା କେମିତି?
କେମିତି ସେ ଡାକିଲେ?
ଆଣନ୍ତୁ କବି ଯାଆନ୍ତୁ।
ଏ ଆସରେ
ହଁ,
ଏ
ସଙ୍ଗିନୀ
ହେଇ ହେଇ
ବାବା ବାବା ବାବା,
ଏ ନିରଦ
ମାମୁଁ ମାମୁଁ,
ହନୟନା, ଏ ଦର ଦର ହାସି ତୁ ଦର କଣ୍ଠି ମୋ ଦରଦ ଘେନା ଆସରେ
ନାଚ ନାଚ ସୁନ୍ଦରୀ।
ସଜନେ
ନିରଦ ନୟନା, ଦର ଦର ହାସ ଦର କଣ୍ଠି ଦରଦ
ନୟନା ଦର ଦର ଭାସେ ଦର କଣ୍ଠେ ଦର ଗେନା ଦର ଗେନା ଦର ଗେନା ଆସରେ ସଜନେ
ଆସରେ ସେ ଜଳ ବିନେ କମଳ, ସେ ଜଳ
ଜଳ ଦିନେ କମଳା
ପରାୟ ମହୁଦ ସ୍ଥଳ ପରାୟ।
ପରାୟ ମହୁରଦା
ଆସ ମୋର କୋଳକୁରେ, ଆସ ମୋର
ମରା
ବାଚନା, ଆସରେ ସଙ୍ଗିନୀ ନିରଦ।
କଣ କହୁଛ କୁହନି?
ଯେତେବେଳେ
ବିଲକୁଲ ଶୁଣୁନି ସେ, ବିଲକୁଲ ଶୁଣୁନି। ଆଉ ଦିଦି, ଆଉ ଗୋଟେ ଗାଆନ୍ତୁ, ଜମା ମାନ ଭାଙ୍ଗୁନି ବିଲକୁଲ।
ଏଇଭଳିଆ ଡାକିଲେ ମୁଁ ଶୁଣିବି।
ଆଉ ତୁ ଟିକେ ନହେଲେ କଣ କହୁନୁ?
କଣ ଏଇଠି ଡାକିଲେ ଶୁଣିବି ନା? ଏମିତି ଛାଟି ମାଟି ଡାକିଲେ କୋଉ ଝିଅ ପଟିଲାଣି ନା ପଟିବ? ଝିଅ ପଟିବାରେ ଟେକ୍ନିକ ଅଛି।
ହଁ, ତମେ ଡାକୁନା ସାରଥି ଭଳିଆ।
ସିଏ ବା ତାଙ୍କ ଗାଁରେ ସବୁ ଝିଅ ପଠେଇ ଦେଇଛି।
ଇଏ ତା ମାନେ ଇଏ ଗୋଟେ କୋଚିଂ ସେଣ୍ଟର ଖୋଲିଛି।
ଆଉ
ତାକୁ ନେଇଯା ଗୋଲକୁଣ୍ଡା।
ହଁ
ପିକନିକ ବୁଲି ଆସୁ 9 ବର୍ଷରେ।
ହଁ, ଗୋଲକୁଣ୍ଡା ନେଇଗଲେ ସେମାନେ ଯିବ।
ମାନେ ରାଜି ହଉନି ଆପଣଙ୍କ କଥା, ବିଲକୁଲ ରାଜି ହଉନି, ମାନୁନି ଜମା।
ନାଇଁ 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 ନାଇଁ।
ଆଉ କଲେ କିଲେ
ଦ୍ୱିତୀୟ ଭଞ୍ଜ କହିଲେ, ଡାକୁଛନ୍ତି ଆଜି ଚିତ୍ରାଙ୍ଗଦ।
ହେଲେ କେମିତି?
କେମିତି ସେ ଡାକିଲେ? ହେ ନବ କିଶୋରୀ,
ଏ ହେ ମାମୁଁ, ବଟିଆ ମାମୁଁ, ବଟ ମାମୁଁ,
ଯେତେ ଛାଲି ମାଲି ହେଇ ଡାକିଲେ ବି ଶୁଣିବାର ନାହିଁ।
ବଟ ମାମୁଁ, ମୋ ନାଁ ଧରିକି ଆଗେ ମାମୁଁ ଡାକୁଛ ରେ।
ମାମୁଁ ବଟ ତ ମନେ ପଡୁଛି ମାଇଁ କଥା ନା।
ହେ ନବ କିଶୋରୀ ବିମ୍ବା ଧରି, ହେ ଗୋରୀ କାହିଁକି ମୋଠାରେ ଉଣାରେ, ହେ ନବ କିଶୋରୀ ବିମ୍ବା ଧରେ, ନବ
କିଶୋରେ ବିମ୍ବା ଧରେ
କାହିଁକି ମୋଠାରେ
ଉଣାରେ, କିଶୋରେ ବିମ୍ବା ଧରେ।
ନବ ଆଉ ସରୁଆ କଟି ତ ନବ ଯୌବନ, ସରୁଆ କଟି ତ,
ନବ ଯୌବନ,
ସରୁଆ କଟି ତ ନବ ଯୌବନ
ସରୁଆ କଟି ତୋ ନବ ଯୌବନ,
ବଳିଛି ରେ ଗୋରୀ ତୋ ଠାରେ ମନ,
ପଡ଼ିଛି ରେ ଗୋରେ ତୋ ଠାରେ ମନ।
ଆଉ ଦିନ ବିତିଯିବ କଥା ରହିଥିବ,
ଦିନ କଥା ରହିଥିବ,
ଆଉ ଦିନ ବିତିଯିବ ଆଉ କଥା ରହିଥିବ,
ଦିନ କଥା ରହିଥିବ,
ଆଉ ଦିନ ବିତିଯିବ କଥା ରହିଥିବ,
ଦିନ ବିତିଯିବ କଥା ରହିଥିବ।
ଏ କାଳକୁ ହେବ ପୁରୁଣାରେ ନ କିଶୋରୀ ବିମ୍ବା ଧରେ ଗୋରୀ କାହିଁକି
ଆଚ୍ଛା, ଘରେ ଏମିତି ବାଡ଼ା ନା?
ଘରେ କଣ ପାଲା ହୁଏ?
ଆଚ୍ଛା ଅଶୋକ ଭାଇ, ଘରେ ଏମିତି ବାଡ଼ା ନା?
ଆଜ୍ଞା। ଘରେ କଣ ପାଲା ହଉଛି ବାଜିବ?
ସେ ଦିଦି ପଢିଲେ ଦେଖିବି ଜାଣୁ ଅଶୋକ ଭାଇ କାହିଁ ପାଲା ଡେରି କଲେ ଆସିଲେ ନାହିଁ। ମୁଁ ଗଲାବେଳକୁ ତମେ ବାଡ଼ଉଛ, କିଛି ଶବ୍ଦ ନାହିଁ।
ହଁ। ହଁ,
କବାଟ ଦିଆ ହେଇଛି, ବାଡ଼ଉଛ, କିଛି ଶବ୍ଦ ନାହିଁ।
ଘର ଭିତରେ?
ହଁ।
ଆରେ ବାପା, ଇଏ ହଉଛି କର୍ମକ୍ଷେତ୍ର।
ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ସୁନ୍ଦର ଭାବରେ କହିଲେ କର୍ମ କରିବା ହେଇ।
ଆଜ୍ଞା। ହଁ।
ଅଣ୍ଟା କଣ ହେଇଗଲାଣି।
ଆଉ ସେ ବା ବର୍ତ୍ତମାନ ତାର
ମୋଟାଳିଆ ପିଲା ଆଉ।
ସେ ବା ଅଷ୍ଟମଙ୍ଗଳା ହେଇନି ବୋଲି ଏମିତି ହଉଛି।
ମୋଟାଳିଆ ପିଲା ଯଦି ତମ ଘର ପାଖରେ ଡାଙ୍ଗ ମାଳ,
ଜେମା ଯାଇ ମଞ୍ଚ ଛାଡ଼ି ଚେୟାରରେ ମୋର ବସିଲାଣି।
ସେ ବା ଅଷ୍ଟମଙ୍ଗଳା ବାପ ଘର ଯିବ ତ ସେ ଟେଷ୍ଟ।
ଆ ସୁନ୍ଦରୀ ମାନ କରିଛନ୍ତି ଆଉ ଚେୟାର ଉପରେ ବସି ମାନ ଭାଙ୍ଗିଲେ।
ହାଇ ଆସ ଟିକେ।
ସିଏ ବା ଥରେ ମାନ କରିକି ଖଜୁରୀ ଗଛକୁ ଚଢିଗଲା।
ଆଉ କିଛି ଗଛ ପାଇଲାନି।
ସେଇଠି ବା ତାଡ଼ି ପିଇବ ତା ଉପରେ।